ଭାରତ ମାତା କି ଜୟ।
ଜୟ ହିନ୍ଦ। ମୋର୍ ନାଁ ରଶ୍ମି ରଞ୍ଜନ ନାୟକ। ମୁଇଁ ଆମର୍ ଜୁନାଗଡ଼ରେ ମୋର୍ ଘର୍। ମୁଇଁ ଚାକିରି ମୋର୍ ସରିଲା ବହୁତ ବର୍ଷ, 17 ବର୍ଷ ଚାକିରି କଲି। 2 ବର୍ଷ ହେବା ଏବେ ରିଟାୟାର୍ଡ଼ ହେଇକିନା। ଆମ ଅଞ୍ଚଳର ପିଲାମାନେ ଦେଖିଲି ବହୁତ ଅଛନ୍ ଯେନ୍ମାନେ କି ଚେଷ୍ଟା କରୁଛନ୍, ମାତ୍ର ସେମାନକେ ଟିକେ ଟ୍ରେନିଂ ଦେବା ଲୋକ୍, ସ୍କୋପ୍ ଦେବା ଲୋକ୍ ପିଲା ନାଇଁ ମିଲବାର୍ କିଏ ବି। ସବୁ ଲୋକ୍ କହୁଛନ୍, ସେମାନକେ ଖାଲି କହୁଛନ୍ ଏନ୍ତା କର, ମାତ୍ର କିଏ କରେଇବା ଲୋକ୍ ନାଇଁ ଥାଏ। ସେଥିଲାଗି ଗୋଟେ ଭାବିଲି ଯେ ଏଇଟା ଗୋଟେ କଲେ ଆମକେ ଗୋଟେ ପିଲାମାନଙ୍କୁ ବି ସୁବିଧା ହେବା ଆର୍ ସେମାନେ ଟିକେ ଏକ୍ସଟ୍ରା ମେହନତ କରିପାରୁଛନ୍ ଏବେ। ଆଉ ଫାଷ୍ଟ 5ଟା 6ଟା ପିଲା ଥିଲେ, ଧୀରେ ଧୀରେ ସେମାନେ ଦେଖି ଦେଖିକିନା ବହୁତ ପିଲା ବଢ଼ିଗଲେ ନା। ତ ଆମେ ସେଥିରେ କାଜେ ଚାହୁଁଛୁ ଯେ ସେ ପିଲାମାନେ ବି ଆସନ୍, ଆମେ ଯେନ୍ତା ଦେଶ କାଜେ କିଛି କଲୁ, ସେମାନେ ବି କରନ୍। ଆମେ ତ ସେମାନକେ ଜବରଦସ୍ତି ନାଇଁ କରିପାରୁ, ମାତ୍ର ସେମାନକେ ଆମେ ଗୋଟେ ଲାଇନ୍କେ ଆମେ ଆଣିପାରମୁ ଯେ ଏଇ ଲାଇନ୍ରେ ଗଲେ ସକ୍ସେସ୍ ହେଇପାରବୁ। ତ ଫାଷ୍ଟ ସେମାନେ ପଢ଼ାପଢ଼ି ବି ନିଜେ କରୁଛନ୍, କୋଚିଂ ବୋଲେ ଗରିବ ପିଲାମାନେ ବି ଅଛନ୍ ଯେନ୍ମାନେ କି ଦିନ ବେଲା କାମ ବି କରି ଯାଉଛନ୍ ଖେତ ମନକେ, ସେମାନେ ବି ଅଛନ୍। ଯେନ୍ ପିଲାମାନେ ପଢ଼ୁଛନ୍ ବି, କଲେଜ ବି ଯାଉଛନ୍, ସେମାନଙ୍କୁ ଟାଇମ୍ ବାହାର କରବାଟା ବହୁତ ମୁସ୍କିଲ ହେଉଛି। ଫିର୍ ବି ସେମାନେ ଆସୁଛନ୍, କରୁଛନ୍, ଏନ ବହୁତ ମେହନତ କରୁଛନ୍। ମୁଇଁ ସେମାନଙ୍କୁ ଗୋଟେ ଜିନିଷ ଶିଖାବି ଯେ ଆମେ ଏବେ ଯେତେ କରିଥିମୁ ନାଇକେଁ, ଭବିଷ୍ୟତରେ ଆମେ ସବୁବେଲେ ନାଇକେଁ ସେ ଜିନିଷ ଆମକୁ ଫାଇଦା ଦେବା। ସେ ଜିନିଷ ସେ ପିଲାମାନେ ବୁଝିକରି ବହୁତ ମେହନତ କରୁଛନ୍। ମୁଇଁ ବହୁତ ଖୁସି ହେସି ଯେ ପିଲାମାନେ ମୋତେ ନେଇ ଚିହ୍ନିଥାଇ କିଏ ବି, ଧୀରେ ଧୀରେ ସବୁ ଆମର ପିଲାମାନେ ଚିହ୍ନିଲେ ଏବଂ ସେମାନେ ଖୁସିରେ କରୁଛନ୍। ମୁଁ ଯେତେ ପନିସମେଣ୍ଟ ଦେଲେ ବି ସେମାନେ ସହେସନ୍, ସେ ଜିନିଷକେ ସହବାଟା ଶିଖସନ୍। ତ ଏବେ ସେମାନେ ବହୁତ ଖୁସ୍ ଅଛନ୍। ମୁଇଁ ହେଥିଲାଗି ମୁଁ ନିଜକେ ନିଜେ ଗର୍ବ କରସି ଯେ ମୁଇଁ ଏବେ ତ କିଛି ନାଇଁ କରବାର୍, ଚାକିରି ବାକିରି କିଛି ଏନ୍ତା ନେକ୍ସଟ କିଛି ପ୍ଲାନିଂ ନାଇଁ ନା। କଲି ବେଲେ ବି ସେମାନକେ ଟାଇମ୍ ଦେବି ମୁଇଁ। ଆମର ପିଲାମାନେ ଯଦି ଅଛନ୍ ଆସପାସର ପିଲାମାନେ ବୋଇଲେ ସେମାନେ ଆସିପାରନ୍। ଇନୁ ଆମେ କାହାକେ ପଇସା ନାଇଁ ନେବାର୍ କି ଏକାଡେମୀ ନେଇ, ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଛୋଟଟା ଗୋଟେ ଆମେ ଖୋଲିଛୁ, ଯେନ୍ଟାକି ଫ୍ରି ଅଫ୍ କଷ୍ଟ। ଯେନ୍ ପିଲାମାନେ ଅଛନ୍, ଯାହାର ପଇସା ଅଛେ ନାଇଁ ନା ବି, ସେମାନେ ବି ଆସ, ଶିଖ, ମେହନତ କର, ନିଜର ଆଗକେ ଯିବା କାଜେ।
ମୁଇଁ କର୍ମୀ ବେଶୀ ଆମକେ ଆମର୍ ଏକ୍ସ ଆର୍ମି ସାର୍ ଶିଖଉଛନ୍ ଯେ କି ସକାଳ 5ରୁ 7 ବଜା ପତେ ଆମର୍ ଇନ ଆଖପାଖର ଅଞ୍ଚଳ ପିଲାମାନେ ସମସ୍ତେ ଶିଖୁଛନ୍ତି ଏଇ ଆର୍ମି ଜବ୍ରେ ଯିବା ଲାଗି।
ଆମେ ରିଏଲି ବହୁତ ଥ୍ୟାଙ୍କଫୁଲ୍ କି ଆମର ସାର୍ ଆମକେ ଫ୍ରି ନାଇଁ ବହୁତ କିଛି ଶିଖଉଛନ୍ ଆଉ ତାଙ୍କର ବିନା ପ୍ରଫିଟ୍, ବିନା ଇନକମ୍ରେ ସେ ଆମକେ ତାଙ୍କର ନିଜର ମହତ୍ୱପୂର୍ଣ୍ଣ ଟାଇମ୍ ଦେଇକରି ଆମକେ ଏତ୍କି ଶିଖଉଛନ୍। ତ ଆମେ ତାଙ୍କର ପାଇଁ ବହୁତ ଗର୍ବ କରୁଛୁ ଆଉ ତାଙ୍କ ଠାରୁ ବହୁତ କିଛି ଶିଖବାକେ ମିଲୁଛେ। ତ thank you sir.
ହଁ, ଧନ୍ୟବାଦ ସାର୍।
ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।